ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆସନ୍ତୁ ଇଭିନିଂରେ ଆଳୁ ପକୁଡ଼ି ବନେଇବା। କେମିତି ମୁଁ ବନଉଛି, ଆପଣଙ୍କୁ ଆଜି ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଆଳୁକୁ ପୁରା ସରୁ ସରୁ କରିକି କାଟି ନେଇଛି। ଦେଖନ୍ତୁ, ଏବେ ଆମେ ୟା ଦେହରେ କିଛି କଟା ପିଆଜ ମୁଁ କାଟିକି ରଖିଥିଲି ଚୁନ ଚୁନ କରିକି, ୟା ଦେହରେ ବି ମୁଁ ପକାଇ ଦେଉଛି। ଦେଖନ୍ତୁ, ଏବେ ଆମେ ଭୁର୍ସଙ୍ଗା ପତ୍ର ଏଇଟା ଦେଖନ୍ତୁ, କାଟିକି ଚୁନ ଚୁନ କରିକି ବି ରଖିଥିଲି। ଭୁର୍ସଙ୍ଗା ପତ୍ରଟା ବି ଆଡ଼୍ କରିନେଲି ୟା ଦେହରେ। ଆଉ କିଛି କଳା ଜିରା। ଦେଖନ୍ତୁ, କଳା ଜିରାର ତ ଫ୍ଲେଭର୍ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ। କଳା ଜିରା ଟିକେ ପକାଇଥିଲେ ପକୁଡ଼ିରେ ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ବି କରେ, ତା ସାଙ୍ଗରେ ଭୁର୍ସଙ୍ଗା ପତ୍ରର ସ୍ମେଲ୍। ଲୁଣ ଟିକେ ମୁଁ ୟା ଦେହରେ ବି ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଆଉ କିଛି ମୁଁ ୟା ଦେହରେ ବି ଲଙ୍କା ଗୁଣ୍ଡ ବି ପକାଇଦେଲି। ଚୁନ ଚୁନ କରିକି କଞ୍ଚା ଲଙ୍କା ବି ପକାଇଥିଲି, ଆଉ ଟିକେ ବି ଲଙ୍କା ଗୁଣ୍ଡଟା ବି ପକାଇଦେଲି, ବଢ଼ିଆ ଟିକେ କଲର୍ସ ବି ଦେଖାଯିବ। ଆଉ ଏ ଦେଖନ୍ତୁ, କିଛି ମାତ୍ରାରେ ହଳଦୀ ବି ଟିକେ ଲାଇଟ୍ ସ୍ଲିପ୍ ମୁଁ ପକାଇଦେଲି, ବେଶୀ ନୁହେଁ, ଲାଇଟ୍ ସ୍ଲିପ୍। ଦେଖନ୍ତୁ, ଏଇଟା ହେଲା ଗୋଲମରିଚ ଗୁଣ୍ଡ, କିଛି ମାତ୍ରାରେ ମୁଁ ପକାଇ ଦେଉଛି। ଆମ ଶରୀର ପାଇଁ ଗୋଲମରିଚ କେତେ ଭଲ ଆଉ ଆପଣ ବି ଜାଣିଥିବେ। ମୁଁ ଅଳ୍ପ କିଛି ଗୋଲମରିଚ ବି ପକାଇଦେଲି। ଦେଖନ୍ତୁ, ମୁଁ କିଛି ମାତ୍ରାରେ ଆ ଦେହରେ ବେସନ ବି ପକାଇ ଦେଉଛି। ପକୁଡ଼ି କରିବାର ମେନ୍ ତ ହେଲା ତ ବେସନଟା। କିଛି ମାତ୍ରାରେ ବି ମୁଁ ବି ଚାଟ୍ ମସଲାଟା ପକାଇ ନେଲି, ପକାଇ ନଥିଲି, ଏବେ ମନେ ପଡ଼ିଲା, ପକାଇଦେଲି। ଦେଖନ୍ତୁ, ମୁଁ କିଛି ଆ ଦେହରେ ପାଣି ଆଡ଼୍ କରିକି ଏଟାକୁ ବି ମିକ୍ସ କରି ନେଉଛି ମୁଁ ଭଲ ଭାବରେ। ଆପଣମାନେ ଦେଖୁଛନ୍ତି, ଏପଟେ ମୁଁ ଗ୍ୟାସଟା ଅନ୍ କରିକି ବି କଡ଼େଇରେ ତେଲ ନେଇଯାଇଛି, ଦେଖନ୍ତୁ। ଆଉ ଏପଟେ ବି ଗୋଳେଇବାର ପ୍ରୋସେସିଂଟା ତ ହେଇଯାଇଛି ମୋର। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଏଟାକୁ ଗୋଳେଇ ନେଇଛି। ଦେଖନ୍ତୁ, ତେଲଟା ତ ବହୁତ ଜୋରସେ ଗରମ ବି ହେଇଗଲାଣି। ମୁଁ ଏବେ ଆଳୁଟାକୁ ପକେଇ ନେଉଛି ଆ ଦେହରେ। ଆପଣମାନେ ଦେଖନ୍ତୁ, କେତେ ଜୋରସେ ପୁରା ତେଲ ପୁରା ତାତି ଯାଇଛି। ଗ୍ୟାସର ଫ୍ଲେମ୍ଟାକୁ ମୁଁ ଟିକେ କମେଇ ଦେଉଛି, ନହେଲେ ପକୁଡ଼ିଟା ପୋଡ଼ିଯିବ। ଦେଖନ୍ତୁ, ପକୁଡ଼ିଟା ଏବେ ଆସ୍ତେ ଆସ୍ତେ ହେଇ ଆସୁଛି। ତାକୁ ଟିକେ ତଳ ଉପର ବି କରିନେବି। ଦେଖନ୍ତୁ ଭଲସେ, ଟିକେ ତଳ ଉପର ବି କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପକୁଡ଼ିଟା ତ ହେଇଗଲାଣି, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ପକେଇ ନେଇଥିଲି ପ୍ଲେଟ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡ, ମୋର ଗରମା ଗରମ ପକୁଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ପାଇଁ ଖାଲି ଭୁର୍ସଙ୍ଗ ପତ୍ରଟା ରଖିଛି, ବାସ୍, ଆଉ କିଛି ବି ନୁହେଁ। ଆପଣମାନେ ତ ଜାଣିଥିବେ, ସନ୍ଧ୍ୟାବେଳେ କିଛି ଟିକେ ସ୍ନାକ୍ସ ନ ଖାଇଲେ କ'ଣ ଭଲ ଲାଗିବ ଆମମାନଙ୍କୁ? ଆପଣମାନଙ୍କୁ ବି କେମିତି ଲାଗେ, ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।